ଠିକ୍ 2ଟା ସମୟରେ ଯେଉଁ ପ୍ରବଳ ଭାବରେ ଯେଉଁ ପବନ ଆସିଲା, ସେଇ ପବନ ପ୍ରକୋପରେ ଏଇ ଗଛଟା ପୁରା ଭୁଷୁଡ଼ି ପଡ଼ିଲା ଏବଂ ବିରାଟ ଶବ୍ଦ କଲା।
ଯେଉଁମାନେ ଗତକାଲି ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ, ସେଠୁ ସେମାନେ ଧୀରେ ଧୀରେ ଘରକୁ ଫେରିଲେଣି ଏବଂ ଯେତିକି କ୍ଷୟକ୍ଷତି ଆକଳନ କରାଯାଉଥିଲା, କେବଳ ଚାଷ ଏବଂ କିଛି ଗଛକୁ ଛାଡ଼ିଦେଲେ, ଗଛ କିଛି ଭାଙ୍ଗି ପଡ଼ିଛି, କିନ୍ତୁ ଅନ୍ୟାନ୍ୟ ବଡ଼ ଧରଣର କ୍ଷୟକ୍ଷତି କିଛି ହୋଇନାହିଁ, ଯେଉଁଭଳି ଭାବରେ ପବନ ବର୍ଷା ହେଉଥିଲା। କିନ୍ତୁ ହାତିନା ରୋଡ ଯେଉଁ ରହିଛି, ପେଣ୍ଠ ଏବଂ ଗୁପ୍ତି ରାସ୍ତା, ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ହାତିନା ରୋଡ, ଯେଉଁ ରାସ୍ତା ମୁଖ୍ୟ ରାସ୍ତା, ତା ଅବରୋଧ ରହିଛି। ଏକ ବିରାଟ ଗଛ ଭାଙ୍ଗି ପଡ଼ିଛି ରାସ୍ତା ଉପରେ, ଯେଉଁଥିପାଇଁ ଏ ମୁଖ୍ୟ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହୋଇ ରହିଛି। ୱାର୍କସ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଛି। ରାସ୍ତାକୁ କିଭଳି କ୍ଲିୟର କରାଯିବ ତାକୁ ପ୍ରୟାସ କରାଯାଉଛି। କେବଳ ଇଏ ଏଇଭଳି କିଛି କ୍ଷୟକ୍ଷତି ହୋଇଛି, ଯେଉଁଭଳି ଦୁଇ ତିନିଟି ରାସ୍ତା ରହିଛି, ପେଣ୍ଠ ଭିତରକନିକା ରାସ୍ତା, ସେଠି କିଛି ଗଛ ଭାଙ୍ଗି ପଡ଼ିଛି ଏବଂ ଇଏ ହେଉଛି ହାତିନା ରାସ୍ତା, ଯେଉଁଠି କିଛି ଗଛ ଭାଙ୍ଗି ପଡ଼ିଛି, ଯାହାକୁ ବର୍ତ୍ତମାନ ଇଏକୁ କ୍ଲିୟରାନ୍ସ କାମ ଆରମ୍ଭ ହୋଇସାରିଛି। କଥା ହେଉଛି, ଯେତେବେଳେ ଯେଉଁ ଆଶା କରାଯାଉଥିଲା ପେଣ୍ଠରେ ଏବଂ ଏ ପାଖାପାଖି ଅଞ୍ଚଳ, ଭିତରକନିକା ଅଞ୍ଚଳ ଯେହେତୁ ଗୁଡ଼ାଏ ଘର କଚ୍ଚା ଘର, ତେଣୁ ସେ ଘର ଗୁଡ଼ିକ କ୍ଷୟକ୍ଷତି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଥିଲା ଏବଂ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ। ତେଣୁ ସମସ୍ତଙ୍କୁ ଧୀରେ ଧୀରେ ଘରକୁ ଫେରେଇକି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା ଭବାନୀ ପ୍ରଥମେ, ତାପରେ ଆମେ ଅନ୍ୟାନ୍ୟ ଯିବା। ଭାଇ, ଏ କେତେବେଳେ ଗଛ ଭାଙ୍ଗିଲା, କ'ଣ ଏ ଗାଁରେ ବେଶୀ କ୍ଷତି ହେଇଛି?
ଠିକ୍ 2ଟା ସମୟରେ ଯେଉଁ ପ୍ରବଳ ଭାବରେ ଯେଉଁ ପବନ ଆସିଲା, ସେଇ ପବନ ପ୍ରକୋପରେ ଏଇ ଗଛଟା ପୁରା ଭୁଷୁଡ଼ି ପଡ଼ିଲା ଏବଂ ବିରାଟ ଶବ୍ଦ କଲା। ଗଛଟା ଯେତେବେଳେ ଉପୁଡ଼ିଲା, ଗୋଟେ ବିରାଟ ଶବ୍ଦ ରକମ କଲା। ଆମେ ଘରେ ଥିଲୁ, ଘରୁ ଆଉ ବାହାରକୁ ତ ଅପେକ୍ଷା ଆସିବା ସମୟ ନଥିଲା। ତଥାପି ଆମେ ତା କିଛି ସମୟ ପରେ ଆମେ ଆସି 3ଟା 3:30 ବେଳେ ଦେଖିଲା ବେଳକୁ ଗଛଟା ଭୁଷୁଡ଼ିକିରି ପଡ଼ିଛି।
ଆଉ କିଛି ବଡ଼ ଧରଣର ସେମିତି କ୍ଷୟକ୍ଷତି ନାହିଁ?
ନାଇଁ ସାର୍, ବଡ଼ ଧରଣର କିଛି ହେଇନି। ତଥାପି ବହୁତ ଗଛ ବୃକ୍ଷ, ଘର ଦ୍ୱାର, ଗାଁ ଭିତରେ ବି ବହୁତ ଚାଳ ଘର ଅଛି, ସେମାନେ ବି ଅଳ୍ପ ଅଳ୍ପ କ୍ଷତିଗ୍ରସ୍ତ ହେଇଛି। ନିକଟରେ ବି ଏପଟରେ ଗୋଟେ ଘର ଅଛି, ମୁଁ ଖବର ପାଇଛି ସକାଳୁ, ସେ ଘରଟା ବି କ୍ଷତିଗ୍ରସ୍ତ ହେଇଛି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ଏବେ ଆମ ସହିତ ରାଜନଗର ତହସିଲଦାର ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା। ବର୍ତ୍ତମାନ କ୍ଷୟକ୍ଷତିର କିଛି ସେଭଳି ପ୍ରାକ୍ ଆକଳନ ହେଲାଣି କି? ଯେତେବେଳେ ବିଭିନ୍ନ ଆଡ଼େ ଆମେ ଦେଖୁଛେ, ଯେତେବେଳେ ଟିକେ ଇଏ ହେଉଛି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, ଗଛ ଯେଉଁଠି ଭାଙ୍ଗିଛି ସେଗୁଡ଼ିକୁ ଜେସିବି ଲଗାଇ କଢ଼ାଯାଉଛି। କିଛି ଜାଗାରେ ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚଛନ୍ତି, ଯେଉଁଠି ଗଛ ଗୁଡ଼ିକୁ ଭଙ୍ଗାଇ ରାସ୍ତା କ୍ଲିୟରାନ୍ସ କରାଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ମୁଖ୍ୟ ରାସ୍ତା ବନ୍ଦ ରହିଛି ଏବଂ କଥା ହେଉଛି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ ସେମାନେ ଧୀରେ ଧୀରେ ଘରକୁ ଫେରିଲେଣି କି ସେମାନେ? ଏବେ ଆମ ସହିତ ରାଜନଗର ତହସିଲଦାର ରହିବେ, ଦୁଇ ଧାଡ଼ି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ତାଙ୍କ ଅଧିକ ତଥ୍ୟ ତାଙ୍କ ପାଖରେ ରହିଛି, ଯେଉଁ ସ୍ଥାନରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଉ। ସାର୍, କିଛି ବଡ଼ ଧରଣର କୋଉଠି କ୍ଷୟକ୍ଷତି ଏମିତି ଆପଣ ଅନୁଧ୍ୟାନ କଲେଣି କି?
ନାଇଁ, କୌଣସି ବଡ଼ ଧରଣର କ୍ଷୟକ୍ଷତି ହେଇନି। ଏମିତି ଯାହା ରୋଡ଼ ସବୁ ଗଛ ଟିକେ ପଡ଼ିଯାଇଛି, ରୋଡ଼ ବ୍ଲକେଜ୍ ହେଇଛି। ଆମେ ରୋଡ଼ କ୍ଲିୟରାନ୍ସ ଆରମ୍ଭ କଲୁଣି ସକାଳ 5ଟାରୁ। ବହୁତ ରୋଡ଼ କ୍ଲିୟର ହେଇଗଲାଣି, ବର୍ତ୍ତମାନ କରି କରି ଯାଉଛୁ।
ଚାଷ କିଛି କ୍ଷୟକ୍ଷତି ହେଇଛି? ଯୋଉ ଧାନ ଚାଷ ସବୁ ହେଇଥିଲା, କେଣ୍ଡା ବାହାରି ଯାଇଥିଲା।
ସେଇଟା ଟିକେ ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ତ ସକାଳୁ ସରିଲା, ଆମେ ଏଇଟାରେ ଲାଗିଛୁ, ସରିଲା ପରେ ତଦନ୍ତ କଲେ ଜଣାପଡ଼ିବ।
ସକାଳୁ ସାର୍ ଆମେ ଦେଖୁଥିଲୁ ବାତ୍ୟା ଆଶ୍ରୟସ୍ଥଳ ଯେଉଁମାନେ ଥିଲେ, ଦେଖିଲେ ଯେହେତୁ ବଡ଼ ଧରଣର କିଛି ହୋଇନାହିଁ, ସବୁ ଘରକୁ ଫେରୁଛନ୍ତି।
ହଁ, ଯେଉଁମାନଙ୍କର ଘର ଠିକଠାକ ଅଛି ସେମାନେ ଯାଇପାରିବେ ଘରକୁ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ରହିବେ, ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଥିବ, ସେଇଠି ରହିପାରିବେ ବାତ୍ୟା।
କିନ୍ତୁ ରାଜନଗରରେ ବଡ଼ ଧରଣର ଯେଉଁଭଳି ଆଶା କରାଯାଉଥିଲା ସେଭଳି କିଛି ନାହିଁ?
ନାଇଁ, ସେମିତି କିଛି ହେଇନି।
ବିଲକୁଲ ଭବାନୀ, ଶୁଣୁଥିଲେ, ଯେଉଁଭଳି ଆଶଙ୍କା କରାଯାଉଥିଲା ସେଭଳି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ଇଏ ହେଉଛି ରାଜନଗର ତହସିଲଦାର ଅଜୟ ମହାନ୍ତିଙ୍କ ସୂଚନା। ଆପଣ ଦେଖୁଥିଲେ, ଇଏ ବର୍ତ୍ତମାନ ଯେଉଁ ସ୍ଥାନ ମୁଖ୍ୟତଃ ଯେହେତୁ ରାସ୍ତାର ଉଭୟ କଡ଼ରେ ଜଙ୍ଗଲ ଗଛ ବନ ବିଭାଗ ଲଗାଇଥିଲା, କେବଳ ଗଛ ଗୁଡ଼ିକ ଭୁଶୁଡ଼ି ପଡ଼ିଛି, ତାକୁ ସେ ରାସ୍ତା ଗୁଡ଼ିକୁ କିଭଳି କ୍ଲିୟରାନ୍ସ କରାଯିବ ତାକୁ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ।